ଶେଫାଲି ବର୍ମାଙ୍କ ନେତୃତ୍ୱରେ ଆମେ ବିଶ୍ୱ ବିଜୟୀ ହୋଇଥିଲେ, ଅଣ୍ଡର 19 ଟିମ୍ ବିଶ୍ୱ ବିଜୟୀ ହୋଇଥିଲା। କିନ୍ତୁ ଏବେ ପୁଣି ଥରେ ଆଉ ଏକ ବିଜୟର ସ୍ୱାଦ ମହିଳା ଟିମ୍ ଆମକୁ ଦେଲେ।
ଦେଖନ୍ତୁ, ଯେମିତି ଭାବରେ ଆଜି ଆମେ ଆଲୋଚନା କରୁଥିଲେ କି ଟିମ୍ ଇଣ୍ଡିଆ ଟି-20ରେ ଇଂଲଣ୍ଡ ବିପକ୍ଷରେ ଗୋଟେ ବଡ଼ ସ୍କୋର ଅଭିମୁଖେ ଗତି କରୁଛି, ତା ପୂର୍ବରୁ ଟିମ୍ ଇଣ୍ଡିଆର ଅଣ୍ଡର 19 ମହିଳା ଟିମ୍ ଆମକୁ ଗୋଟେ ବିଶ୍ୱ ବିଜୟୀ କରିଛନ୍ତି। ଭାରତ ଦକ୍ଷିଣ ଆଫ୍ରିକାକୁ ହରେଇକି ସେ ବିଶ୍ୱ ବିଜେତା ହେଇଛି। ଯୋଉ କୁଆଲାଲମ୍ପୁରରେ ଯୋଉ ମ୍ୟାଚ୍ ଖେଳାଯାଇଥିଲା, ଲୋ ସ୍କୋରିଂ ମ୍ୟାଚ୍ ଥିଲା। ଯଦିଓ ଭାରତ ଆଗରେ ଗୋଟେ ସହଜ ବିଜୟ ଲକ୍ଷ୍ୟ ଥିଲା 83 ରନ୍, ସେମାନେ ଦକ୍ଷିଣ ଆଫ୍ରିକା ମାତ୍ର 82 ରନ୍ କରିଥିଲା। କିନ୍ତୁ ଏହାକୁ ଟିମ୍ ଇଣ୍ଡିଆର ଆପଣ ଦେଖିବେ କି ଦୁଇ ଯୋଉ ପ୍ରଥମ ସଂସ୍କରଣ ଯୋଉଟା ହେଇଥିଲା କି 2023ରେ କୁହାଯାଉଥିଲା, ତାପରେ ହେଉଛି ଦ୍ୱିତୀୟ ସଂସ୍କରଣ, ଯୋଉଟା କି ବ୍ୟାକ୍ ଟୁ ବ୍ୟାକ୍ ମାନେ ଟିମ୍ ଇଣ୍ଡିଆ ଅଣ୍ଡର 19 ମହିଳା ଟିମ୍ ତାଙ୍କ ପାଖରେ ଟ୍ରଫି ବଜାୟ ରଖିଲେ। ଲଗାତାର ଦ୍ୱିତୀୟ ଥର ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଛି ଅଣ୍ଡର 19 ବିଶ୍ୱକପ୍ରେ। ଆପଣ ଦେଖନ୍ତୁ, ତୃଷ୍ଣା ଗାଙ୍ଗୁଲି କଥା କହୁଥିଲେ କି ଯିଏକି ଫାବୁଲସ୍ ଇନିଂସ ଖେଳିଛନ୍ତି, ମାନେ ଅଲରାଉଣ୍ଡର ଇନିଂସ ଖେଳିଛନ୍ତି, ସେ ଭଲ ବ୍ୟାଟିଂ କରିଛନ୍ତି, ତା ସହିତ ତିନିଟି ୱିକେଟ୍ ବି ନେଇଛନ୍ତି, ଯୋଉଟାକି ସାଉଥ ଆଫ୍ରିକା ଏଗେନଷ୍ଟରେ ଗୋଟେ ଚାପ ସୃଷ୍ଟି କରିଥିଲା। ସେମାନେ ୱିକେଟ୍ ଶୀଘ୍ର ତାଙ୍କର ଖସିଥିଲା। ତ ଆଜିର ଆପଣ ଯଦି ଦେଖିବେ, ଅଣ୍ଡର 19 ୱାର୍ଲଡ କପ୍ରେ ମହିଳା ଟିମ୍ ଗୋଟେ ଓଭରଅଲ୍ ଭଲ ପରଫର୍ମାନ୍ସ ଦେଇଛି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସବୁଥିରେ ସେମାନଙ୍କର ଭଲ ପରଫର୍ମାନ୍ସ ରହିଛି। ଆଉ ଯୋଉ ଆପଣ କହୁଥିଲେ, ଆମେ ଯୋଉ ତୃଷ୍ଣା ଗାଙ୍ଗୁଲି କଥା କହୁଥିଲେ, ସେ ଓଭରଅଲ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ ଦେଖିବେ, ତାଙ୍କର ଯେମିତି ଆପଣ ମନେ ଥିବ 2011 ୱାର୍ଲଡ କପ୍ରେ ଯେମିତି ୟୁବରାଜ ସିଂଙ୍କୁ ଯାଉଥିଲା ଗୋଟେ କ୍ରେଡିଟ୍ ଯାଉଥିଲା କି ଟିମ୍ ଇଣ୍ଡିଆ, ହଁ, ଯୋଉ ଦ୍ୱିତୀୟ ଥର ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବା ପରେ ସେମିତି କ୍ରେଡିଟ୍ ତୃଷ୍ଣା ଗାଙ୍ଗୁଲିକୁ ବର୍ତ୍ତମାନ ପାଇଁ ଯାଉଛି। ସେ ଓଭରଅଲ୍ ପରଫର୍ମାନ୍ସ ତାଙ୍କର ଦେଖିବେ, ଏଇ ସିରିଜ ଟୁର୍ଣ୍ଣାମେଣ୍ଟରେ ପୁରା ବହୁତ ବଢିଆ ପରଫର୍ମାନ୍ସ କରନ୍ତି। ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଦିଟା ଯାକ।
ଏଇ ଟୁର୍ଣ୍ଣାମେଣ୍ଟରେ କୃଷ୍ଣା ଗାଙ୍ଗୁଲିଙ୍କ ଭଳି କିଛିଟା ପ୍ଲେୟାର ଯେଉଁମାନେ କି ପ୍ରମାଣିତ କରିଛନ୍ତି ଯେ ଆମେ ସିନିୟର ଟିମ୍ ପାଇଁ ଏକଦମ ଫିଟ୍ ହେଇସାରିଛୁ ବର୍ତ୍ତମାନ।
ହଁ, ଦେଖନ୍ତୁ, ଆପଣ ଯେମିତି କହିଲେ କି ଯୋଉ ତୃଷ୍ଣା ଗାଙ୍ଗୁଲି, ଆପଣ ଯେହେତୁ ଟି-20 ୱାର୍ଲଡ କପ୍ରେ ଆପଣ ଅଣ୍ଡର 19 କଥା କହିବା, ଟିମ୍ ଇଣ୍ଡିଆର ସବୁବେଳେ ଦବଦବା ରହିଛି। ଆପଣ ମେନ୍ସ ଟିମ୍ କଥା କୁହନ୍ତୁ କିମ୍ବା ଓମେନ୍ସ ଟିମ୍ କଥା କୁହନ୍ତୁ, ସବୁବେଳେ ଟିମ୍ ଇଣ୍ଡିଆର ଦବଦବା ରହିଛି। ଆଉ ଏଇ ଯୋଉ ତୃଷ୍ଣା ଗାଙ୍ଗୁଲିଙ୍କ ଭଳିଆ ଟିମ୍, ଆପଣ ଦେଖନ୍ତୁ, ସ୍ମୃତି ମାନ୍ଧାନାଙ୍କ କଥା କୁହନ୍ତୁ, ସେମାନେ ସବୁ ସେ ଅଣ୍ଡର 19 ୱାର୍ଲଡ କପ୍ରୁ ଉଠିକି ଯାଇଛନ୍ତି। ତେଣୁ ନିହାତି ଭାବରେ ଇଏ ହେଉଛନ୍ତି ଟିମ୍ ଇଣ୍ଡିଆ ପାଇଁ, ଯୋଉ ସିନିୟର ଟିମ୍ ପାଇଁ ଏମାନେ ହେଉଛନ୍ତି ଗୋଟେ ଉଜ୍ଜଳ ତାରକା ଆମେ କହିବା। ଏମାନଙ୍କ ପାଇଁ ହିଁ ଟିମ୍ ଇଣ୍ଡିଆ ଆଗକୁ ଯାଉଛି ଆଉ ଟ୍ରଫି ଆମକୁ ଆହୁରି ଅଧିକରୁ ଅଧିକ
ଅଣ୍ଡର 19 ମହିଳା ବିଶ୍ୱକପ୍ ଆଜି ଜିତିଛି ଟିମ୍ ଇଣ୍ଡିଆ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ ଏକ ଖୁସି ଖବର ମଧ୍ୟ ଆସିବ, ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ଆଜି ଅଭିଷେକ ଶର୍ମା କରୁଛନ୍ତି ଏବଂ ଗୋଟେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ଭାରତ ସପକ୍ଷରେ ଯାଇପାରେ, ଏ ଆଶା ମଧ୍ୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସମୟ ଏବଂ ଆଲୋଚନା ପାଇଁ।